କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଗୁଡୁଲି ନାୟକଙ୍କୁ ଜାତିଆଣ ଓ ଧର୍ମାନ୍ତୀକରଣକୁ ନେଇ ଅଶ୍ଳୀଳତା ଭାଷାରେ ଗାଳିଗୁଲଜ କରିଥିବା ନେଇ ପରିବାର ଲୋକେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ବାଲିଗୁଡ଼ା ଥାନାରେ ଏତଲା ଦେଇଛନ୍ତି।
ଯେ ତମ ନା?
ମୋ ନାଁ ଗୁଡଲି ନାୟକ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ HMଙ୍କ ନାମ ହେଉଛି ଅମିତା ସ୍ମିତା ନାୟକ। ସିଏ ସବୁଦିନ ମୋତେ ଗାଳି ଦିଅନ୍ତି ଆଉ ଏକ୍ଜାମ୍ ଦେବାକୁ ମନା କଲେ ଶନିବାର ଦିନ, ପ୍ରେଜେଣ୍ଟ କେବେ ପକାଇ ଦେଉନାହାନ୍ତି ଏତେ ଦିନ ଗଲେଣି। ତାପରେ ବାଉଁଶ ବାଡ଼ିରେ ମାରୁଛନ୍ତି। ତାପରେ ସବୁଦିନ ମୋତେ ଗାଳି କରୁଛନ୍ତି, ଭିକାରୁଣୀ ଝିଅ କହୁଛନ୍ତି, ଜରିବେଟା ଲୋକର ଝିଅ କହୁଛନ୍ତି, ବେଲଜ୍ଜା ଝିଅ କହୁଛନ୍ତି, ମା ବାପାଙ୍କୁ ବି ଗାଳି କରୁଛନ୍ତି।
କ'ଣ କହିବେ, ଝିଅର କ'ଣ ହେବେ ଆପଣ?
ମୋ ଝିଅର ମା। ଝିଅର ଦେହ ଅସୁସ୍ଥ ଥିବାରୁ ଝିଅ କ୍ଲାସ୍କୁ ଯାଇନଥିଲେ 5 ଦିନ। ତାପରେ ଝିଅ ଗଲେ, ତାହାଙ୍କ ଦିନ କ୍ଲାସ୍ ଗଲେ। HM ତାଙ୍କର ମ୍ୟାଡ଼ାମ୍ ତାଙ୍କେ ଝିଅ ଜରିଆରେ ମୋତେ ଡକେଇଲେ। ଆଉ ମୁଁ ଆଉ ମୋର ସ୍ୱାମୀ ଗଲୁ। ଆଉ ମୁଁ କହିଲି ଝିଅର ଦେହ ଖରାପ ଥିଲା, ତେଣୁକରି ମ୍ୟାଡ଼ାମ୍ ଆସିନଥିଲେ, କ୍ଷମା କରନ୍ତୁ, ଆଉ ଏମିତି ଭୁଲ ହେବ ନାହିଁ କହିକି ବି କ୍ଷମା ମାଗିଲି। ତାପରେ ସେ HM ମୋତେ ନାନାଦି ପ୍ରକାର କଥା କହିକି ଗାଳି କଲେ, ଭାଷା କହିଲେ, ବେଇଜ୍ଜତ ଲୋକ, ଏମିତି ଜରି ଗୋଟେଇବା ଲୋକ, ଡମଣି ଫମଣି ଏମିତି ସବୁ କହିଲେ, ଦରିଦ୍ର ଲୋକ, ଭିକାରୀ ଲୋକ, ଏମିତି ସବୁ କହିଲେ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରବୀଣ ନାୟକ, ମୁଣ୍ଡା ସାହି।
ଏ ଝିଅର ଆପଣ କ'ଣ ହେବେ?
ମୁଁ ତାଙ୍କର ବାପା।
ଏ ଯେଉଁ ଝିଅଙ୍କୁ ଯେଉଁ ହେଡ଼ମିଷ୍ଟ୍ରେସ୍ ଯେଉଁ ମାରପିଟ ଯେଉଁ କରିଛନ୍ତି, ୟା ଉପରେ ଆପଣ କ'ଣ ଜାଣିଛନ୍ତି?
ମୁଁ କ'ଣ, ଝିଅ ଯାହା କହିଲା ଆଉ ଯାହା 6-7 ଦିନ ଖଣ୍ଡେ ଘରେ ରହିଲା, ତାର ଦେହ ଭଲ ଅସୁସ୍ଥ ହେବା ପାଇଁ ରହିଗଲା ସିଏ। ତାପରେ ସେ ଝିଅ କହିଲା, କ'ଣ ପାଇଁ ଏମିତି ଦିଦି କହିଲେ, ଦିଦି କହୁଛି ତ ନାଇଁ ଆସିନା ତୁ ସ୍କୁଲ କ୍ଲାସ୍ ଆସିନା କି ପରୀକ୍ଷା ଦେଇପାରିବୁନି, ଏମିତି ସେମିତି କହିଲେ। କହିବାରୁ ଚାଲିଲେ, ଆମେ ସ୍ୱାମୀ ସ୍ତ୍ରୀ ଗଲୁ ମିଶିକି, କ'ଣ ହେଲା, ଝିଅକୁ ବି ଧରିକି ଗଲୁ। ଆଉ ଧରିକି ଯାଇକି ପଚାରିଲୁ, ଆଉ କ'ଣ ହେଲା ଦିଦି, ଆଉ ଏମିତି ସେମିତି କହିବା, ନା ଆପଣଙ୍କର TC ନେଇକି ଯାଆନ୍ତୁ, ମାସେ ହେଲା, ଦେଢ଼ ମାସ ହେଇଗଲା, ଆଉ ତୁମ ଝିଅ କ୍ଲାସ୍ ଆସିନି। ଏମିତି କହିବାରୁ ମୁଁ କହିଲି ଯେ କ୍ଲାସ୍ ଆସିନି, ସେ ପ୍ରେଜେଣ୍ଟ ଖାତା ଦେଖାନ୍ତୁ। ପ୍ରେଜେଣ୍ଟ ଖାତା ଦେଖାନ୍ତୁ କହିବା ପାଇଁ ସେ କହିଲା, ଏଇ ଗୋଟେ ମାସର 2 ଦିନ 3 ଦିନ ଏମିତି କହିକି ମିଶେଇକି ସେ କେଉଁଟା ପ୍ରେଜେଣ୍ଟ ନ ପକାଇବାର ଯାକ ସେ ସବୁ ଲିଷ୍ଟ କରିକି ତୁମର ଏତିକି ଦିନ ହେଉଛି, ତୁମେ ଝିଅ କ୍ଲାସ୍ ଆସିନା, ନେଇଯାଅ TC କହିକି ଏମିତିକିରି କହିଲେ। ଆଉ କହିବାରୁ ଆମେ ଠିକ୍ ଅଛି, TC ଆଉ ନେବୁ ବୋଲେ ନେବୁ, ଆଉ ଆପଣ ଯାହା କହୁଛନ୍ତି ତାହା। ତାପରେ କହିବା କ'ଣ କ'ଣ ଦରକାର ଦିଦି କହିଲୁ। ଆରେ ନାଇଁ, ଯଦି ସେମିତି ଦେହ ଖରାପ ଅସୁସ୍ଥ ହେଇଛି କହିଲେ ତୁମେ ଗୋଟେ ସାର୍ଟିଫିକେଟ୍ ଆଣନ୍ତୁ ମେଡ଼ିକାଲରୁ ଆଉ ଅଣ୍ଡରଟେକିଂ ଗୋଟେ ଲେଖନ୍ତୁ। ଆରେ ଠିକ୍ ଅଛି ଦିଦି, ଲେଖିକି ଆଣିବୁ। ଆମେ ଅଣ୍ଡରଟେକିଂ ଲେଖିଲୁ ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଲେଖିକି ଗଲୁ। ହେଲେ ବି ସେ କହିଲା ଏଇଟା ଡୁପ୍ଲିକେଟ୍ ଯାକ ବୋଲେ ଫିଙ୍ଗିଦେଲା ଡାଇରେକ୍ଟ।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୋ ନାଁ ହେଉଛି ମମତା ଦେବ।
ଆଚ୍ଛା, କ'ଣ ହେଇଛି ଏ ଝିଅଙ୍କର?
କ'ଣ ହେଇଛି ସାର୍, ଆମେ ବି ଜାଣିନଥିଲୁ। ଯେତେବେଳେ ସେ ଝିଅ ଗୁଡଲିର ମା 2-3 ଦିନ ହେଲା ସେ ଗାର୍ଲସ ହାଇସ୍କୁଲ ଦୌଡ଼ିଲା ଦୌଡ଼ିଲା, ଲାଷ୍ଟରେ ଆସିକି ମୋ ଘରେ ବସିକି ସେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ଏମିତି କହିଲି। ସେ କହିଲା ନାଇଁ ନାନୀ, ଆମକୁ ଟିକେ ସାଥୀ କର, ଏମିତି ଏମିତି ଆଉ ଗୁଡଲିର ଆବସେଣ୍ଟ ଅଛି କହିକି ତାଙ୍କର ହେଡ଼୍ ମିସେସ୍ ଝିଅକୁ ପ୍ରଥମେ ବାଡ଼େଇଲା, ବାଡ଼େଇଲାରୁ ବି ଇଏ କଲେ। ତାପରେ ଆମକୁ ଡାକିଲାରୁ ଆମେ ଗଲୁ। ଆମେ କ୍ଷମା ଭିକ୍ଷା କଲୁ ସିନା ମାନିଲେ ନାହିଁ। ଡକ୍ଟର ସାର୍ଟିଫିକେଟ୍ କେମିତି କରାଯିବ କ'ଣ ଆମେ ଜାଣିନୁ, ଟିକେ ଆସ କହିଲାରୁ ଆମେ ମେଡ଼ିକାଲ ଗଲୁ। ଡାକିଲା, ମେଡ଼ିକାଲ ଗଲାରୁ ସାର୍ଟିଫିକେଟ୍ ସାର୍ ଦେଲେ, ନିଜେ ଲେଖିଦେଲେ, ତାପରେ ଦେଲେ। ସେଇଟା ଦେଇଗଲା ବେଳେ ବି ତାକୁ କ'ଣ କହିଲେ ପୁଣି ଯେ ଏଇଟା ତାର ପାଠ ପଢ଼ିବାର ଯୋଗ୍ୟତା ନାହିଁ, ଏଇଟା ସାର୍ଟିଫିକେଟ୍ ନାହିଁ ବୋଲି ତାକୁ ମୁହଁରେ ଫିଙ୍ଗିଦେଲେ। ଫିଙ୍ଗିଦେଲେ। ତାପରେ ଝିଅକୁ ସେ ଦିଦି କେମିତି କ'ଣ କରୁଛନ୍ତି, ଯେବେ ସ୍କୁଲ ଯାଉ ସିଏ ତାକୁ ନାଇକି ହେୟ ଜ୍ଞାନ ଦେଖୁଛନ୍ତି। ହେଲେ ସିଏ ହେୟ ଜ୍ଞାନ ଦେଖେଇବେ ବୋଇଲେ ସିଏ ଯଦି ସ୍କୁଲରେ ପାଠ ପଢ଼ିବା, ଏଇଟା ସରକାର କାହା ପାଇଁ? ଗରିବ ନିରୀହ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ଜାଣିଛୁ। ଯେଉଁ ଟିଚର ତାକୁ ନିର୍ଯାତନା ଦେଉଛି, ସେ ଟିଚର ସେ ଛୁଆ ପାଇଁ ଦରମା ନେଉଛି। କିନ୍ତୁ ଆମେ ତାକୁ କାଲି ଅପେକ୍ଷା କଲୁ, 11ଟା ପରେ ଯାଇ ସେ ସ୍କୁଲ ବି ଆସିନଥିଲେ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।